କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଭାରତର ସମ୍ବିଧାନ ରଚୟିତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135 ତମ ଜନ୍ମ ଜୟନ୍ତୀ ଗଭୀର ଶ୍ରଦ୍ଧା ଉତ୍ସାହର ସହିତ ପାଳନ କରାଯାଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟର ପୂର୍ବତନ ସାଂସଦ ଝିନ ହିକ୍କା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ସମାଜସେବୀ, ଆମ୍ବେଦକରବାଦୀ ନେତା ଇଷ୍ଟ ସକରିଆ ଉପସ୍ଥିତ ରହିଥିଲେ। ସେ ଲୋକଙ୍କୁ ଡକ୍ଟର ଆମ୍ବେଦକରଙ୍କ ଆଦର୍ଶ, ସମାନତା, ସାମାଜିକ ନ୍ୟାୟ ବିଷୟରେ ସୁନ୍ଦର ଭାବରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳବାସୀ, ସାମାଜିକ କର୍ମୀ, ଯୁବକ, ବୁଦ୍ଧିଜୀବୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ପରେ ତାଙ୍କ ଜୀବନୀ, ସଂଘର୍ଷମୟ ଜୀବନ, ସମାଜ ପାଇଁ ତାଙ୍କ ଅବଦାନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବକ୍ତାମାନେ କହିଥିଲେ ଯେ ଡକ୍ଟର ଆମ୍ବେଦକର ସମାନତା, ଶିକ୍ଷା ଓ ସାମାଜିକ ନ୍ୟାୟର ପ୍ରତୀକ ହୋଇଥିଲେ। ଶେଷରେ ସମସ୍ତେ ତାଙ୍କ ଆଦର୍ଶରେ ପ୍ରେରିତ ହୋଇ ସମାଜ ସେବାରେ ନିଜକୁ ନିଯୁକ୍ତ କରିବାକୁ ସଂକଳ୍ପ ନେଇଥିଲେ। ନାରାୟଣପାଟଣା ଆମ୍ବେଦକର ସୋସାଇଟି ପକ୍ଷରୁ ଆସିଥିବା ସମସ୍ତ ଅତିଥି, ଆମ୍ବେଦକର ପ୍ରେମୀମାନଙ୍କୁ ସମ୍ମାନ ସହିତ ସ୍ୱାଗତ କରାଯାଇଥିଲା।
ଆଉ ମୋ ନାଁ ଇଷ୍ଟ ସଗରିଆ, ମୋର ଘର ବୁର୍ଜା, ଲକ୍ଷ୍ମୀପୁର। ତ ଆଜି ଲକ୍ଷ୍ମୀପୁରରେ ଆମ୍ବେଦକର ୟୁଥ୍ କ୍ଲବ ନାରାୟଣପାଟଣାରେ ଆମର ଭାଇମାନେ, ଆମ୍ବେଦକର ୟୁଥ୍ କ୍ଲବର ଯେତିକି ସଦସ୍ୟମାନେ ବାବା ସାହେବଙ୍କର 135ତମ ଜୟନ୍ତୀ ପାଳନ କରିଥିଲେ। ସେଇ ପାଳନରେ ମୁଁ ଯୋଗ ଦେଇଥିଲି, ବହୁତ ଖୁସି ଲାଗିଲା। ଏଇଟା ଅନେକ ବର୍ଷର ପ୍ରୟାସ ମୁଁ କହିବି। ମୁଁ ସେମାନଙ୍କ ସାଙ୍ଗରେ ମୋର ଆଗରୁ ବି ଏଇ ବିଷୟରେ ଆଲୋଚନା ହେଇଥିଲା। ସେମାନେ ଚାହୁଁଥିଲେ ଗୋଟେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସେଇଠି ସ୍ଥାପନ କରିବା ପାଇଁ। ତ ଗୋଟେ କଥା ମୁଁ କହୁଥିଲି, ଯେଉଁ ପର୍ଯ୍ୟନ୍ତ ତମେ ଆମ୍ବେଦକର ଜୟନ୍ତୀ ଗୋଟେ ବର୍ଷ ବି ପାଳନ କରିବ ନାହିଁ, ସେ ପର୍ଯ୍ୟନ୍ତ ମୂର୍ତ୍ତି କଲେ ବି କିଛି ଭଲ ହେବନି। ତ ଯାହା ହଉ, ଏ ବର୍ଷ ସେମାନେ ଏଇ ଯେଉଁ ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କଲେ, ସେଥିପାଇଁ ସେଇ ଯେଉଁ ସଦସ୍ୟ ବୃନ୍ଦ, କମିଟିର ଯେଉଁ ୟୁଥ୍ କ୍ଲବର ଯେତିକି ସଦସ୍ୟ ଅଛନ୍ତି, ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ନାରାୟଣପାଟଣାରେ ନିଶ୍ଚିତ ଭାବରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେବ। ସେଇଥିରେ ଆମର ଲକ୍ଷ୍ମୀପୁର ଅଞ୍ଚଳର ସବୁ ଆମର ମାନେ ସମାଜର SC, ST, OBC, minority ସମାଜର ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ରହିବ। ଆଉ ସେମାନଙ୍କର ପଛରେ ଆମେ ସବୁବେଳେ ଅଛୁ, ଆଗକୁ ବି ରହିବୁ। ସେମାନଙ୍କୁ ଏଇ ଗୋଟେ ବାର୍ତ୍ତା ଦେବି ଯେ ତୁମେ ଆଗକୁ ବଢ଼ିକିରି ଚାଲ, ବାବା ସାହେବଙ୍କ ରାସ୍ତାରେ ଚାଲ। ଆଉ ବାବା ସାହେବ ଦେଖେଇଥିବା ଯେଉଁ ସବୁ ଧାରା ଅଛି, ସେ ଅନୁସାରେ ତୁମେ କାମ କର, ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କର। ତୁମ ସହିତ ଆମେ ଅଛୁ, ରହିବୁ, ସେଥିପାଇଁ କିଛି ଭାବିବାର ଆବଶ୍ୟକ ନାହିଁ। ଏତିକି ବାର୍ତ୍ତା ମୁଁ ଦେବାକୁ ଚାହୁଁଛି।
ଧନ୍ୟବାଦ ଦେବି ସମସ୍ତ ଦଳିତ, ନିଷ୍ପେଷିତ ସମାଜର ସବୁ ବର୍ଗର ଲୋକମାନଙ୍କୁ। ଆମ ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ଆମ୍ବେଦକରଙ୍କର ଆଦର୍ଶ ଜୀବନୀ, ଯାହାକୁ ଲାଗି ଭାରତ ବର୍ଷର ଶାସନ ପଦ୍ଧତି ପରିଚାଳନା ହେଉଛି, ଜଣେ ଆଇନଜୀବୀ ଯାହାଙ୍କୁ କି ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରୁଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଯେଉଁମାନଙ୍କ ପାଇଁ ସେ ଚିନ୍ତା କରୁଥିଲେ ଦେଶବାସୀମାନଙ୍କୁ ସମ୍ମାନ ରକ୍ଷା କରିବା ପାଇଁ, ସ୍ୱତନ୍ତ୍ର ଅଧିକାର ସହିତ ସମାଜରେ ନିଜର ସମ୍ମାନ ସହିତ ବଞ୍ଚିବା ପାଇଁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ଆସନ୍ତୁ ମିଳିମିଶି ଭେଦଭାବ ଛାଡ଼ି ଯିଏକି ଜଣେ ଜ୍ଞାନର କେନ୍ଦ୍ର ଆମ୍ବେଦକରଙ୍କ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେବା। ଆଜି ନାରାୟଣପାଟଣା ପରି ଏକ ଅଞ୍ଚଳରେ ସମସ୍ତେ, ଯାହା ମୋର ଅନୁଭୂତି ହେଲା, ଶିକ୍ଷିତ ହେଇଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ଚିନ୍ତାଧାରାକୁ ନେଇ ଆଗକୁ ଯାଉଛନ୍ତି। ଏହି ଚିନ୍ତାଧାରା ଆଗକୁ ଯାଉ। ପରବର୍ତ୍ତୀ ସମୟରେ ଭାରତବର୍ଷ ନିଶ୍ଚିତ ଭାବରେ ନିଜର ମୁଖ୍ୟ ଲକ୍ଷ୍ୟ ସମ୍ମାନୀୟ ରକ୍ଷା କରିବାର ସହଜ ସୁନ୍ଦର ସହଯୋଗ ଆମେ ଏ ମାଟିରୁ ପାଇବା। ଅନୁରୋଧ କରିଲି, ଜାତି ଧର୍ମ ନିର୍ବିଶେଷରେ ଆମକୁ ଯେ ବଞ୍ଚିବାର ଅଧିକାର କରିବି, ଏ ସମାଜରେ ଚଳିବାର ଅଧିକାର ଦେଇଛି, ସେ ଗୋଟିଏ ଜିନିଷ ହେଉଛି ସମ୍ବିଧାନ। ତାଙ୍କୁ ପଢ଼ନ୍ତୁ ଏବଂ ତାକୁ ଶିଖାନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ଏ ହେଉଛି ମୋର ଆଜିର ଆହ୍ୱାନ। ମୁଁ ଆଶା କରୁଛି ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ନାରାୟଣପାଟଣା ପରି ଏକ ପଛୁଆ ଅଞ୍ଚଳ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ବର୍ଗର ଲୋକ ଏଠି ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ଚିନ୍ତାଧାରା ଭାରତ ଏକ ସାର୍ବଭୌମତ୍ୱ ରାଷ୍ଟ୍ର, ଗୋଟେ ସେକୁଲାର, ଜାତି ଧର୍ମ ନିର୍ବିଶେଷରେ ସମ୍ବିଧାନକୁ ଆମେ ସମ୍ମାନ ଦେବାର ଆବଶ୍ୟକ ଅଛି।
ନାରାୟଣପାଟଣାରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।